ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ଆପଣମାନଙ୍କୁ RP star cooking and vlogs ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ମସାଲେଦାର ପନିରର ରେସିପି ସେୟାର କରିବାକୁ ଯାଉଛି। ତ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବୁବେଳେ ଏମିତି ନୂଆ ନୂଆ ଚଟପଟା ରେସିପି ଦେଖିବାକୁ RP star cooking and vlogs ଚ୍ୟାନେଲକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ନେଇଛି 350 ଗ୍ରାମର ପନିର। ତ ପ୍ରଥମେ ମୁଁ ତାକୁ ତେଲରେ ଫ୍ରାଏ କରିନେବି ଆଉ ତାପରେ ଛୋଟ ଛୋଟ କରିକି କାଟିବି। ଆପଣମାନଙ୍କୁ ଯଦି ଛୋଟ ଛୋଟ କରିକି କାଟିକି ତାପରେ ଫ୍ରାଏ କରିବାର ଅଛି, ତ ଆପଣ ସେମିତି ମଧ୍ୟ କରିପାରିବେ। କିନ୍ତୁ ମୁଁ ଏମିତି ବଡ଼ ବଡ଼ ପିସ୍ରେ ତାକୁ ଆଗ ଫ୍ରାଏ କରିନେବି, ଚାରିପଟ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ତାପରେ ମୁଁ ତାକୁ ଛୋଟ ଛୋଟ ପିସ୍ କରିକି କାଟିନେବି। ତ ଦେଖନ୍ତୁ, ମୁଁ ଏମିତି ସବୁ ପନିରକୁ ଫ୍ରାଏ କରିନେଇଛି। ଆପଣମାନେ ବି ସେମିତି କରିବେ, ସବୁ ପନିରକୁ ଆପଣମାନେ ଫ୍ରାଏ କରିନେବେ। ତାପରେ ଦେଖନ୍ତୁ, ମୁଁ 2ଟା ନେଇଛି ଟମାଟୋ ଆଉ 2ଟା ପିଆଜକୁ କାଟିକି ଏମିତି ଫ୍ରାଏ କରିନେବି। ଫ୍ରାଏ କରିକି ତାକୁ ପ୍ୟୁରି ବନେଇବି। ତ ଆପଣମାନେ ବି ସେମିତି ଫ୍ରାଏ କରିନିଅନ୍ତୁ। କଞ୍ଚା ପିଆଜ ଆଉ ଟମାଟୋକୁ ଆମେ ମସଲାରେ ଭାଜିକି ମଧ୍ୟ ରେସିପି ବନାନ୍ତି, ତରକାରୀ ସବଜି ବନେଇଥାନ୍ତି। କିନ୍ତୁ ଏମିତି ବି ଭାବରେ ଆପଣମାନେ ଥରେ ବନାନ୍ତୁ, ଦେଖିବେ ତା'ର ସ୍ୱାଦ ଦ୍ୱିଗୁଣିତ ହେଇଯିବ। ତ ଦେଖନ୍ତୁ, ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ରେସିପି ବନେଇବା ଶିଖେଇଦେବି। ତ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, 2ଟା ଟମାଟୋ ଆଉ 2ଟା ପିଆଜକୁ ମୁଁ ଏମିତି ଏକା ସାଙ୍ଗରେ ଫ୍ରାଏ କରି ନେଇଛି। ଦେଖନ୍ତୁ, ଆମର ପିଆଜ ଟମାଟୋ ଫ୍ରାଏ ହେବା ଭିତରେ ମୁଁ ବର୍ତ୍ତମାନ ଆମର ପନିରକୁ କାଟି ନେବି। ଛୋଟ ଛୋଟ ପିସ୍ କରିକି କାଟିବି। ମୁଁ ମିଡ଼ିୟମ୍ ସାଇଜ୍ର କାଟୁଛି, ଆପଣମାନଙ୍କୁ ଯେମିତି ପସନ୍ଦ ଆପଣମାନେ କାଟିପାରିବେ। ତ ସେଇ ସମାନ ରେସିପିକୁ ଯଦି ଆମେ ଟିକେ ଅଲଗା ଷ୍ଟାଇଲରେ ବନାନ୍ତି, ତାହେଲେ ଅଲଗା ବି ତା'ର ଟେଷ୍ଟ ଆସେ ଆଉ କୁକିଂ କରିବା ପାଇଁ, ରାନ୍ଧିବା ପାଇଁ ବି ମଧ୍ୟ ବହୁତ ଭଲ ଲାଗେ। ତ ଆପଣମାନେ ଏମିତି ଅଲଗା ପ୍ରକାରରେ ମୁଁ ଆପଣମାନଙ୍କୁ ଯେମିତି କହିଛି, ସେମିତିରେ ଥରେ ଟ୍ରାଏ କରନ୍ତୁ। ଯଦି କେମିତି ହେଲା, ଆପଣମାନେ କମେଣ୍ଟରେ ମୋତେ ଜଣାନ୍ତୁ। ତ ଦେଖନ୍ତୁ, ଏବେ ମୁଁ ମୋର ସବୁ ପନିରକୁ କାଟି ନେଇଛି। ଆମର ଟମାଟୋ ପିଆଜ ବି ଫ୍ରାଏ ହେଇଗଲାଣି। ତ ଯିବା ନେକ୍ସଟ ଷ୍ଟେପ୍କୁ। ଦେଖନ୍ତୁ, ତାପରେ କ'ଣ କରିବା ନା ଆମେ ସବୁ ପନିରକୁ ଟିକେ ପାଣି, ଅଳ୍ପ ପାଣି ନେବା। ତ ପାଣି ନେଇକି ଗୋଟେ ବାଉଲରେ ସେଥିରେ ଅଳ୍ପ ଲୁଣ ଦେଇକି ସେଥିରେ ଆମେ ପନିରକୁ ଡିପ୍ କରିଦେବା। ହେଲେ କ'ଣ ହେବ ନା ଆମର ଲୁଣ ସେ ପନିରରେ ଭେଦିଯିବ, ତ ସେ ବହୁତ ସ୍ୱାଦିଷ୍ଟ ହେବ। ତ ସେଥିପାଇଁ ମୁଁ ସବୁ ପନିରକୁ ପାଣିରେ ପକାଇ ଦେଇଛି। ତ ଦେଖନ୍ତୁ, ଆମର ପିଆଜ ଟମାଟୋ ବର୍ତ୍ତମାନ ଫ୍ରାଏ ହେଇଗଲାଣି। ତ ତାକୁ ମୁଁ ଗ୍ରାଇଣ୍ଡର ଜାର୍କୁ ବାହାର କରିନେବି ଆଉ ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବି। ତ ଆପଣମାନେ ଚାହିଁଲେ ତାକୁ ପ୍ଲେଟ୍ରେ ପ୍ରଥମେ କାଢ଼ି ନେବେ ଆଉ ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। କିନ୍ତୁ ମୁଁ ଡାଇରେକ୍ଟ ତାକୁ ଗ୍ରାଇଣ୍ଡର ଜାର୍କୁ କାଢ଼ିଛି, ଟିକେ ଥଣ୍ଡା ହେଲା ପରେ ପୁଣି ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ଏବେ ଆମର ଟମାଟୋ ପିଆଜ ଥଣ୍ଡା ହେଇଯାଇଛି। ସେଥିରେ ମୁଁ ଆଡ଼୍ କରିଛି 4ଟି କଞ୍ଚା ଲଙ୍କା। ଆପଣ ଆପଣଙ୍କ ଯେତିକି ରାଗ ଖାଆନ୍ତି, ସେତିକି ଆଡ଼୍ କରିବେ। ତାପରେ ଦେଇଛି 8ରୁ 10ଟି କାଜୁ ଆଉ ଗୋଟେ ଚାମଚ ଚାରମଗଜ। ତାକୁ ମୁଁ ପାଣି ନ ଦେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ପାଣି ଆଡ଼୍ କରିବେନି, କାରଣ ଟମାଟୋରେ ଆମର ପାଣି ଅଛି। ତ ସେଥିପାଇଁ ଆପଣ ସେଥିରେ ପାଣି ଆଡ଼୍ ନ କରିକି ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିବେ। ଦେଖନ୍ତୁ, ଇଏ ଆମର ପେଷ୍ଟ ରେଡ଼ି ହେଇଯାଇଛି। ଏଥିରେ ମୁଁ ପାଣି ଆଡ଼୍ କରିନି, ସେମିତି ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଆପଣମାନେ ସେମିତି ତାକୁ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ ମୁଁ କଡ଼େଇରେ ଦେଇଛି 2ରୁ 3 ଚାମଚ ତେଲ। ତେଲ ଗରମ ହେଲା ପରେ ସେଥିରେ ମୁଁ ଅଳ୍ପ ଦେଲି, ହାଫ୍ ଚାମଚରୁ କମ୍ ଦେବି ଜିରା। ତ ଜିରା ଅପସନାଲ୍ ରହିବ, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିବେ। ତ ଜିରା ଫୁଟିଗଲା ପରେ ମୁଁ ସେଥିରେ ଆଡ଼୍ କରିବି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, କାରଣ ଆମେ ପିଆଜ ଟମାଟୋ ଭାଜିଲା ବେଳେ ସେଥିରେ ଅଦା ରସୁଣ ଦେଇନଥିଲେ। ତ ସେଥିପାଇଁ ଆମେ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ସେଥିରେ ଆଡ଼୍ କରିବା ଆଉ ତାକୁ 1ରୁ 2 ମିନିଟ୍ ଭାଜିବା। ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀର ଲାଲ ମିର୍ଚ ପାଉଡ଼ର, ତାପରେ ଦେବା 1ରୁ 1.5 ଚାମଚ ପନିର ମସଲା। ତାକୁ ଦେଇକି ଆମେ ପୁଣି 1ରୁ 2 ମିନିଟ୍ ତାକୁ ଭାଜି ନେବା। ତାପରେ ମସଲା ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଛି, ମାନେ 3-4 ଚାମଚ ପାଣି ଦେବେ, କାରଣ ତାପରେ ଆମେ ଆଡ଼୍ କରିବା ଆମର ଯେଉଁ ପେଷ୍ଟ ବନେଇଥିଲେ ଆମେ, ସେଇ ପେଷ୍ଟକୁ ଆଡ଼୍ କରିବା। ତ ସେଥିପାଇଁ ଆମେ ସେଥିରେ ଆଗ ପାଣି ନଦେଲେ ସେ ପେଷ୍ଟ ଆମର ଯେହେତୁ କାଜୁ ଆଉ ଚାରମଗଜ ପଡ଼ିଥାଏ, ତ ସେ ଶୁଖା ଶୁଖା ହେଇଯାଇଥିବ। ତ ସେଥିରେ ଅଳ୍ପ ପାଣି ମିଶାଇକି ଆମେ ତାକୁ ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ପାଣି ଟିକେ ଦେଇଛି ମସଲାରେ ଆଉ ମସଲା ଟିକେ ଫୁଟିଗଲା ପରେ, ଯେତେବେଳେ ପାଣି ଟିକେ ଫୁଟି ଆସିବ, ସେଥିରେ ଆମେ ଆଡ଼୍ କରିବା ସେଇ ବାଟି ରଖିଥିବା ପିଆଜ, ଟମାଟୋ, କାଜୁ, ଚାରମଗଜର ପେଷ୍ଟ, ତାକୁ ଆମେ ଆଡ଼୍ କରିବା। ଆଉ ତାକୁ ପୁଣି 2ରୁ 3 ମିନିଟ୍ ଆମେ ଏମିତି ଭାଜିବା। ତ ମସଲା ଆମର ଏବେ ହେଇ ଆସିଲାଣି। ଏଥିରେ ମୁଁ ଆଡ଼୍ କରିବି ସ୍ୱାଦ ଅନୁସାରେ ଲୁଣ। ଆଉ ତାପରେ ଗୋଟେ ମୁଠା ମୁଁ ମଟର ଦେଇଛି, ଗ୍ରୀନ୍ ମଟର। ଯଦି ଆପଣମାନେ ମଟର ଦେବାକୁ ଭଲ ପାଆନ୍ତି, ତାହେଲେ ମଟର ଆଡ଼୍ କରିବେ, ନହେଲେ ତାକୁ ସ୍କିପ୍ କରିପାରିବେ। ତ ଦେଖନ୍ତୁ, ମସଲା ଆମର ପ୍ରାୟ ରେଡ଼ି ହେଇ ଆସିଲାଣି। ଆମେ ଯେହେତୁ ଟମାଟୋ ଆଉ ପିଆଜ ପ୍ରଥମରୁ ଭାଜି ନେଇଥିଲେ, ତ ଆମକୁ ମସଲାକୁ ବେଶୀ ସମୟ କଷିବାକୁ ପଡ଼ିବନି। ତ ସବୁବେଳେ ଧ୍ୟାନ ରଖିବେ, ମସଲା କଷିଲା ବେଳେ ଲୋ ଫ୍ଲେମ୍ରେ କରିବେ, ଯେମିତି ଜଳି ନଯାଏ। ତ ଦେଖନ୍ତୁ, ଏବେ ଆମର ମସଲା ରେଡ଼ି ହେଇଗଲାଣି। ତ ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ମୁଁ ଏଥିରେ ଏବେ ପନିରକୁ ଆଡ଼୍ କରିଦେଇଛି। ତାକୁ 1ରୁ 2 ମିନିଟ୍ ଭାଜିଲା ପରେ ମୁଁ ସେଥିରେ ଗୋଟେ କପ୍ ପାଣି ଦେବି। ଆଉ ଗୋଟେ କପ୍ ପାଣି ଦେବି, କାରଣ ସେଥିରେ ବେଶୀ ପାଣି ମୁଁ ରଖିବିନି, ବେଶୀ ଝୋଳ ରଖିବିନି। ତ ତାକୁ ଗୋଟେ କପ୍ ପାଣି ଦେଇକି ଅଳ୍ପ ସମୟ ଫୁଟିଲା ପରେ ମୁଁ ତାକୁ ବନ୍ଦ କରିଦେବି। ତ ଦେଖନ୍ତୁ, ଏବେ ଆମର ପନିର ହେଇ ଆସିଲାଣି। ତ ମୁଁ ଆକୁ ଏଥିରେ ପାଣି ଦେଇକି ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ଆମର ପନିର ରେଡ଼ି ହେଇଗଲାଣି। ତ ଏତିକି ପାଣି ଥାଇକି ମୁଁ ତାକୁ ଗ୍ୟାସ୍ ବନ୍ଦ କରିଦେବି। ଆଉ ଲାଷ୍ଟରେ ମୁଁ ସେଥିରେ ଧନିଆ ପତ୍ର କିଛି ଦେଇଦେଇଛି। ତ ଏତିକି ପାଣି ଥାଇକି ରଖିବି, କାରଣ ସେଥିରେ ଯେହେତୁ କାଜୁ, ଚାରମଗଜ ପଡ଼ିଛି, ତ ସେ ପାଣି ସୋକ୍ ନେବ। ତ ସେଥିପାଇଁ ମୁଁ ଏତିକିରେ ତାକୁ ବନ୍ଦ କରିଦେଉଛି। ଦେଖନ୍ତୁ, ମୁଁ ପନିରକୁ ଏବେ ଆଉ ଗୋଟେ ବାଉଲକୁ ବାହାର କରିନେଇଛି। ତ ଯଦି ଭିଡ଼ିଓକୁ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆପଣମାନେ ଏଇ ରେସିପିକୁ ଥରେ ଟ୍ରାଏ କରନ୍ତୁ, ଘରେ ବନାନ୍ତୁ ଆଉ ରୁଟି, ପରଟା, ନାନ୍ ସହିତ ତାକୁ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।